ବିଦେଶୀ ଦ୍ରବ୍ୟ ବର୍ଜନ କରି ନିଜ ଦେଶର ଦ୍ରବ୍ୟର ଚାହିଦା ବଢ଼ାଇବା ପାଇଁ ସ୍ୱଦେଶୀ ସଂକଳ୍ପ ଯାତ୍ରା ସଚେତନ ରଥ ପୁରୀଠାରୁ ଆରମ୍ଭ ହୋଇଯାଇଛି। ଏହି ଅବସରରେ ପୁରୀରୁ ସଚେତନତା ରଥଟି ବାହାରି ଗଞ୍ଜାମ, ରାୟଗଡ଼ା ଦେଇ ପାରଳାଖେମୁଣ୍ଡି ପହଞ୍ଚିଥିଲା। ଫରେଷ୍ଟ ଗେଟ୍ଠାରୁ ରଥକୁ ସ୍ୱାଗତ କରିବା ସହ ଗଜପତି ବାସିନ୍ଦାଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହାର ଲକ୍ଷ୍ୟ ରହିଛି ଯେ ସ୍ୱଦେଶୀ ସଂକଳ୍ପ ସାରା ଦେଶରେ ସବୁ ଲୋକଙ୍କ ପାଖରେ ପହଞ୍ଚୁ। ଭାରତବର୍ଷରେ ବସବାସ କରୁଥିବା ସମସ୍ତ ଭାରତବାସୀଙ୍କ ମଧ୍ୟରେ ସ୍ୱଦେଶ ଦ୍ରବ୍ୟ ବ୍ୟବହାର ପାଇଁ ସ୍ୱଦେଶୀ ଭାବନା ଜାଗ୍ରତ ହେଉ, ଯାହାଦ୍ୱାରା ଆମ ଦେଶର ଅର୍ଥନୀତି ଆହୁରି ଆଗେଇ ଯିବ। ଫଳରେ ଦେଶର ଉନ୍ନତି ସହ ଯୁବକ ଯୁବତୀମାନଙ୍କର ବିକାଶ ମଧ୍ୟ ହେବ।
ଏ ଉଦ୍ଦେଶ୍ୟ ସାରା ଯୁବ ସମାଜକୁ, ଭାରତବର୍ଷର ଯୁବ ସମାଜକୁ ସ୍ୱରୋଜଗାର କରାଇବା, ସ୍ୱାବଲମ୍ବୀ କରାଇବା, ଭାରତର ଅର୍ଥନୀତିକୁ ସୁଦୃଢ଼ କରାଇବା, ଇଏ ହେଉଛି ସ୍ୱଦେଶୀ ସଂକଳ୍ପ ଯାତ୍ରାର ଆଜିକାର ଉଦ୍ଦେଶ୍ୟ। ଆଜି ଯୁବ ସମାଜ ଚାକିରି ପଛରେ ଗୋଡ଼େଇକିରି ଏଠିକାର ନିଜର ରୋଜଗାର ହରାଉଛନ୍ତି। କୁଟୀର ଶିଳ୍ପର ନିର୍ମାଣ ହୋଇପାରୁନାହିଁ, ଉନ୍ନତି ହୋଇପାରୁନାହିଁ। ସେ କାରଣରୁ ଏ ସ୍ୱଦେଶୀ ସଂକଳ୍ପ ଯାତ୍ରା ମାଧ୍ୟମରେ ସମସ୍ତଙ୍କୁ ସ୍ୱରୋଜଗାର କରାଇବା, ଚାକିରି ପଛରେ ନ ଗୋଡ଼େଇକିରି ଚାକିରି ଦେବା ଭଳିଆ ମନସ୍ଥିତିରେ ଯୁବକମାନେ ଆସନ୍ତୁ, ଏ ଚିନ୍ତା ସମସ୍ତଙ୍କ ଭିତରେ ଜାଗ୍ରତ କରାଇବା, ଇଏ ହେଉଛି ସ୍ୱଦେଶ ଆଜିର ସଂକଳ୍ପ ଯାତ୍ରାର ଉଦ୍ଦେଶ୍ୟ। ତା ସହିତ ସାରା ସମାଜକୁ ଏ ବାର୍ତ୍ତା ଦେବା ଯେ ଭାରତବର୍ଷରେ ନିର୍ମିତ ହେଉଥିବା, ଭାରତର ଲୋକର ଝାଳରେ, ଝାଳ ବୁହା ପରିଶ୍ରମରେ ନିର୍ମିତ ହେଉଥିବା ଯେଉଁ ଜିନିଷ ଭାରତରେ ପ୍ରସ୍ତୁତ ହେଉଛି, ତାକୁ ଆମେ ଗ୍ରହଣ କରିବା, ଯାହାଫଳରେ ସେ ପଇସା, ସେ ଅର୍ଥ ଆମ ଦେଶରେ ରହିବ। ବିଦେଶୀ କମ୍ପାନୀର ଜିନିଷ ଯଦି କିଣିବା, ତାହେଲେ ସେ ଅର୍ଥ ବିଦେଶକୁ ଚାଲିଯିବ ଆଉ ସେମାନେ ଉନ୍ନତି ହେବେ, ଆମେ ଗରିବ ହେଇଯିବା। ସେ କାରଣରୁ ଆମର ଅର୍ଥ, ଆମ ଦେଶର ଜିନିଷ ଯଦି ବ୍ୟବହାର କରିବା, ତାହେଲେ କାଲି ସକାଳେ ଆମ ଦେଶର ପଇସା ଆମ ସାଙ୍ଗରେ ରହିବ, ଆମର ଯୁବକମାନେ ସେ ପଇସାରେ ଆମମାନେ ଧନୀ ହେବା ବା ଉନ୍ନତି କରିବା ଆମର ଅର୍ଥନୀତିର। ଇଏ ହେଉଛି ସଂକଳ୍ପର ହେଉଛି।
ଦେଖନ୍ତୁ, ଯେଉଁ ଆମର ଥିଲା ସ୍ୱଦେଶୀ ଆପଣା ଦେଶ ବଞ୍ଚାଅ, ଏ କେବଳ ନାରା ନୁହଁ, ଏ ଗୋଟେ ଆହ୍ୱାନ। କାହିଁକି ଆମର ଆଜିକା ଯେଉଁ ଯୁବପିଢ଼ି କେବଳ ଚାକିରି ପଛରେ ଦୌଡ଼ି ନିଜର ଅସ୍ତିତ୍ୱ ଭୁଲି ଯାଉଛନ୍ତି। କଥାରେ ଅଛି, ଭାରତରେ ସମ୍ପୂର୍ଣ୍ଣ ଆମର ଦ୍ରବ୍ୟ ଜିନିଷ ରହିଛି, ତାକୁ ଯଦି ଠିକ୍ ଉପଯୋଗ କରାଯିବ, ଆମେ ତାକୁ ଯଦି ବ୍ୟବହାର କରିବା, ତାହେଲେ ଆମର ଦେଶର ଶକ୍ତି ଆର୍ଥିକ ସୁଦୃଢ଼ ହେବ। କାହିଁକି କଥାରେ ଅଛି, ଯେଉଁ ଦେଶର ଆର୍ଥିକ ଯେତେ ସୁଦୃଢ଼, ସେ ଦେଶ ସେତେ ସୁଦୃଢ଼। ତେଣୁ ମୁଁ ଯୁବପିଢ଼ି ଅନୁରୋଧ କରିବି, ଆପଣମାନେ ଚାକିରି ଦୌଡ଼ନ୍ତୁ ନାହିଁ। ଆମ ଦେଶରେ ଅନେକ ଜିନିଷ କରିବାର ରହିଛି, ଆଉ ଆମର କଞ୍ଚାମାଲ ନେଇ ବିଦେଶରୁ ଦ୍ରବ୍ୟ ଆସୁଛି। ଆମେ କାହିଁକି ନିଜ ଦେଶରେ ନିଜ ଦେଶକୁ ବ୍ୟବହାର କରିପାରିବାନି? ଆମେ କାହିଁକି ତାକୁ ନିଜେ ତିଆରି କରି ତା'ର ବ୍ୟବହାର କରିକି ଭାରତକୁ ଆମେ ସୁଦୃଢ଼ କରିପାରିବାନି? ତେଣୁ ମୁଁ ଯୁବକମାନଙ୍କୁ ଆହ୍ୱାନ କରିବି, ଆସନ୍ତୁ ଆମେ ମିଳିମିଶି ଦେଶକୁ ସୁଦୃଢ଼ କରିବା। ଆମେ ନିଜେ ନିଜେ କୁଟୀର ଶିଳ୍ପ କରି ଆମର ଭାରତର ଶକ୍ତିକୁ ଆର୍ଥିକ ସୁଦୃଢ଼ କରି ଦେଶକୁ ଅଗ୍ରଗତିରେ ହାତ ବଢ଼ାଇବା। ଜୟ ହିନ୍ଦ, ଜୟ ଭାରତ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।